ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ପିଏମ କିଷାନ ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି, ଯାହାଦ୍ୱାରା ଚାଷୀ ଉପକୃତ ହୋଇପାରୁଛନ୍ତି। ଦେଶର ହଜାର ହଜାର କୃଷକଙ୍କୁ ଏହି ସହାୟତା ପ୍ରଦାନ କରାଯାଉଛି। ତେବେ ନିକଟରେ ୧୫ତମ କିସ୍ତି ପ୍ରଦାନ କରାଯାଇଛି। ତେବେ କିଛି କୃଷକ ଏଥିରୁ ବଞ୍ଚିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ନଭେମ୍ବରରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ୧୫ତମ କିସ୍ତି କେନ୍ଦ୍ର ସରକାର ପ୍ରଦାନ କରିଥିଲେ। ଏଥର କେନ୍ଦ୍ର ସରକାର ୧୫ତମ କିସ୍ତି ପାଇଁ 18,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହା ପ୍ରାୟ 9 କୋଟି ଚାଷୀଙ୍କୁ ସିଧାସଳଖ ଉପକୃତ କରିଥିଲା। କିନ୍ତୁ ଏହା ସତ୍ତ୍ୱେ ଲକ୍ଷ ଲକ୍ଷ କୃଷକ ଅଛନ୍ତି ଯେ ୧୫ତମ କିସ୍ତିର ପରିମାଣ ଏପର୍ଯ୍ୟନ୍ତ ସେମାନଙ୍କ ଆକାଉଣ୍ଟକୁ ପହଞ୍ଚି ନାହିଁ। ସେ ବାରମ୍ବାର ତାଙ୍କ ଆକାଉଣ୍ଟ ଯାଞ୍ଚ କରୁଛନ୍ତି, କିନ୍ତୁ ୧୫ତମ କିସ୍ତିର 2000 ଟଙ୍କା ଏପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହୋଇନାହିଁ। ତେବେ ଏଥିପାଇଁ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ତ ବନ୍ଧୁଗଣ, ୧୫ତମ କିସ୍ତିର ଲାଭ ପାଇବାକୁ ହେଲେ ଏବେ ମଧ୍ୟ ସେମାନଙ୍କ ପାଖରେ ଏକ ସୁଯୋଗ ଅଛି। ଟିକେ ଚେଷ୍ଟା ପରେ ୧୫ତମ କିସ୍ତିର ପରିମାଣ ଆପଣଙ୍କ ଆକାଉଣ୍ଟକୁ ଆସିପାରେ। କେବଳ ଏଥିପାଇଁ ଜଣେ ଚାଷୀଙ୍କ ଖାତାର କେୱାଇସି ଯାଞ୍ଚ କରିବାକୁ ପଡ଼ିବ। ଯଦି କେୱାଇସି କରିନାହ ଜଣେ ଚାଷୀ, ତେବେ ତୁରନ୍ତ ଏହି କାମ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ ତାଲିକାରେ ଆପଣଙ୍କ ନାମ ରହିବା ମଧ୍ୟ ଆବଶ୍ୟକ। ଯଦି ଆପଣ ଏହା ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଅନଲାଇନରେ ହିତାଧିକାରୀ ତାଲିକାରେ ଆପଣଙ୍କର ନାମ ଯାଞ୍ଚ କରିପାରିବେ। ଯଦି ଆପଣ ହିତାଧିକାରୀ ତାଲିକାରେ ଆପଣଙ୍କ ନାମ ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ସରକାରୀ ଅଫିସିଆଲ ୱେବସାଇଟ୍ pmkisan.gov.inକୁ ଯିବାକୁ ପଡ଼ିବ। ଏହି ସାଇଟ୍ ପରିଦର୍ଶନ କରି ଆପଣ ହିତାଧିକାରୀ ତାଲିକାରେ ଆପଣଙ୍କ ନାମ ଯାଞ୍ଚ କରିପାରିବେ। ଆପଣ ଏହି ସାଇଟ୍ରେ କେୱାଇସିକୁ ମଧ୍ୟ ଅପଡେଟ୍ କରିପାରିବେ। ସମସ୍ତ କାର୍ଯ୍ୟ ସମାପ୍ତ ପରେ ମଧ୍ୟ ଯଦି ଆପଣ ଏହି କିସ୍ତି ଟଙ୍କା ପାଇନାହାନ୍ତି, ତେବେ ଆପଣ ଏଥିପାଇଁ ଅଭିଯୋଗ କରିପାରିବେ।